କନ୍ଧମାଳ ଜିଲ୍ଲା ସଦର ମହକୁମା ଡାକ୍ତରଖାନା ପରିସରରେ ଥିବା ମେଣ୍ଟାଲ ହେଲଥ ୟୁନିଟ୍ ଘୋର ଅବ୍ୟବସ୍ଥା ଦେଇ ଗତି କରୁଛି। ପାଣ୍ଠିର ଅଭାବ ଓ ସରକାରୀ ଉଦାସୀନତା ପାଇଁ ଏହା ଏବେ କୋମା ଅବସ୍ଥାରେ। 2007ରେ ଏହି ମାନସିକ ରୋଗ କେନ୍ଦ୍ର ଉଦ୍ଘାଟନ ହୋଇଥିଲା ସତ, ହେଲେ ସ୍ଥାୟୀ ଡାକ୍ତର ନାହାନ୍ତି ଏଠାରେ। ମାସକୁ ମାତ୍ର 2 ଦିନ ଜଣେ ଡାକ୍ତର କେନ୍ଦୁଝରରୁ ଆସି କାଁ ଭାଁ ରୋଗୀ ଦେଖି ଫେରିଯାଉଛନ୍ତି।
ମାନସିକ ରୋଗୀ ଚିକିତ୍ସା ସୁବିଧା ପାଇବେ, ଏଥିପାଇଁ କନ୍ଧମାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ 10 ଶଯ୍ୟା ବିଶିଷ୍ଟ ଏହି ମେଣ୍ଟାଲ ହେଲଥ ୟୁନିଟ୍ ଖୋଲାଯାଇଥିଲା। ହେଲେ 12 ବର୍ଷ ଭିତରେ କେହି ସ୍ଥାୟୀ ଡାକ୍ତର ନିଯୁକ୍ତି ହୋଇପାରିଲେନି। ଏବେ ପ୍ରତି ମାସର 28 ଓ 29ରେ 2 ଦିନ ପାଇଁ କେନ୍ଦୁଝର ଡାକ୍ତରଖାନାରୁ ଜଣେ ଡାକ୍ତର ଆସି ରୋଗୀ ଦେଖୁଛନ୍ତି। ହେଲେ 2 ଦିନରେ ସବୁ ରୋଗୀ ଚିକିତ୍ସା ସେବା ପାଇବା ସମ୍ଭବ ହେଉନି। ସେହିପରି ରୋଗୀମାନଙ୍କୁ କିଛି ଔଷଧ ମାଗଣାରେ ଦିଆଯାଉଥିବା ବେଳେ କିଛି ମେଡିସିନ ବାହାରୁ କିଣିବାକୁ ପଡୁଛି।
ମୁଣ୍ଡ କାମ କରୁନାହିଁ, ହାତ ପାରୁନାହିଁ, ହାତ ଗୋଡ଼ ପାରୁନାହିଁ।
ଦେଖିବାକୁ ଆସିଛନ୍ତି?
ହଁ।
ଔଷଧ?
ଔଷଧ ଖୁଆ ଲାଗୁଛି ଆଜ୍ଞା। ବାହାରେ କିଣା ହେଉଛି, କେଉଁଟା ନଥିବ ସେଇଟା ଏଇଠି ମିଳୁଛି ସାର୍। ସବୁ ରହିଥାନ୍ତା ବୋଲେ ଦେଖାଇବାକୁ ଅସୁବିଧା ହେଇନଥାନ୍ତା ସାର୍। 28 29 ଆସିବାକୁ ପଡ଼ୁଛି, ପଇସା ପତ୍ର ଖୋଜାଖୋଜି କରିକିରି ଆଉ।
ପିଲାକୁ ପରେ ବେମାର ଅଛି ଆଜ୍ଞା, ମୁଣ୍ଡ କାମ କିଛି କରୁନାହିଁ, କଥା କହିପାରୁନାହିଁ ତ। ମାସକୁ ଥରେ ଆଇଛି ଆଜ୍ଞା, ଆମେ ଆଇଛୁ। ଡାକ୍ତର ଆସିଛି ଆଜ୍ଞା, ଆମେ ଆଇଛୁ।
ମୁଣ୍ଡ ଖରାପ ହେଇଛି ଆଉ ମୁଁ ଔଷଧ ପାଇଁ ଆସିଥିଲି।
ପାଇଲେ?
ପାଇଲେ।
କିଣିବାକୁ ପଡୁଛି?
ନାଇଁ, କିଣାକିଣି ପଡ଼ୁନାହିଁ।
ଆଗରୁ ପଡୁଥିଲା?
ଆଗରୁ।
ଆଗରୁ କିଣୁଥିଲେ?
ନା, ଆଗରୁ କିଣା ପଡ଼ୁଥିଲା, ଇନୁ ବି ନେଉଥିଲି, ଏବେ ନାହିଁ, ଏବେ ଇନୁକା ନେଉଛୁ।
ଏହି ମେଣ୍ଟାଲ ହେଲ୍ଥ ୟୁନିଟ୍ରେ 12 ବର୍ଷ ମଧ୍ୟରେ 1800 ମାନସିକ ରୋଗୀଙ୍କୁ ଚିକିତ୍ସା କରାଯାଇଥିବା କୁହାଯାଉଛି। ରୋଗୀ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି ସତ, ସ୍ଥାୟୀ ଡାକ୍ତରଙ୍କ ସମେତ କ୍ଲିନିକାଲ ସାଇକୋଲୋଜିଷ୍ଟ ଓ ଅନ୍ୟାନ୍ୟ ପଦବୀ ଆରମ୍ଭ ପରଠାରୁ ଖାଲି ପଡ଼ିଛି। 10ଟି ଶଯ୍ୟା ଅଛି, ହେଲେ ଇନଡୋର କାମ କରୁନି।
ଆମର ଲିମିଟେଡ୍ ରିସୋର୍ସେସ୍ ଭିତରେ ମ୍ୟାକ୍ସିମମ୍ ପସିବୁଲ୍ ହେଲ୍ପ ଲୋକଙ୍କୁ ମିଳିପାରୁଛି। ଆଣ୍ଡ ଏମିତି ନୁହଁ ଯେ ଆଉ ଜଣେ ଆସିଗଲେ ବି ଏଠି ସପୋଜ୍ ହେଇଗଲେ ବି ବହୁତ କିଛି ଆକାଶ ପାତାଳ ତଫାତ ହେବ, ଯେଉଁଟା ବର୍ତ୍ତମାନ ଆମେ କରିପାରୁ ନାହୁଁ। ହଁ, ଆମକୁ ଗୋଟେ ଜିନିଷ ମୁଁ ପଏଣ୍ଟ ଆଉଟ୍ କରିବି, ଆମକୁ ଆଉ ଗୋଟେ ଆକ୍ଚୁଆଲି କ୍ଲିନିକାଲ ସାଇକୋଲୋଜିଷ୍ଟ ଦରକାର। ଜଣେ ଥିଲେ ଆକ୍ଚୁଆଲି ତାଙ୍କର ଅଲଗା ଜାଗାକୁ ପଳେଇଲେ। କ୍ଲିନିକାଲ ସାଇକୋଲୋଜିଷ୍ଟ ଥିଲେ କ'ଣ ହେବ, ଆଣ୍ଡ କିଛିଟା ଆମେ କେତେଟା ଟେଷ୍ଟ ପାଇଁ ଆମକୁ ବ୍ରହ୍ମପୁର ପଠାଇବାକୁ ପଡ଼ୁଛି, ଫର୍ ଏକ୍ଜାମ୍ପଲ୍ IQ test, ଏ ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ପାଇଁ ମେ ବି ସେଇ ପ୍ରୋବ୍ଲେମଟା ଆମର ସଲ୍ଭ ହେଇପାରନ୍ତା।
ଗଣମାଧ୍ୟମରେ ତ ମେଣ୍ଟାଲ ହେଲ୍ଥ ୟୁନିଟ୍ର ଅବ୍ୟବସ୍ଥା ସମ୍ପର୍କରେ ଖବର ପ୍ରସାରଣ ହେଲା। ଦେଖାଯାଉ ଏଠିକାର ଅବ୍ୟବସ୍ଥାରେ କେବେ ସୁଧାର ଆସୁଛି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।